ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସ୍ୱାବଲମ୍ବୀ ଭାରତ ପାଇଁ, ଆତ୍ମନିର୍ଭର ଭାରତ ପାଇଁ, ଭୋକାଲ ଫର୍ ଲୋକାଲ ପାଇଁ ମୁଁ ଆଜି ଅଞ୍ଚଳର ଏ ପବିତ୍ର ଭୂମିକୁ ଆସିଛି ଦର୍ଶନ କରିବା ପାଇଁ। ପୂଜ୍ୟ ସନ୍ଥ ଭୀମ ଭୋଇଙ୍କର ଜନ୍ମସ୍ଥାନ ଅଞ୍ଚଳରେ ଶିକ୍ଷା ବିଭାଗର ଦାୟିତ୍ୱ ମିଳିବା ପରେ ଭାରତ ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆ ଜାତିର, ଭାରତୀୟ ସଂସ୍କୃତିର ଅନନ୍ୟ ଚିନ୍ତାନାୟକ ସନ୍ଥ କବି ଭୀମ ଭୋଇ ଗୋଟିଏ କଥା କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଯାହାକୁ କି ମାନ୍ୟତା ଦେଇକି ୟୁଏନ୍ରେ ବି, ୟୁଏନ୍ ବିଲ୍ଡିଂରେ ବି ତାଙ୍କୁ ସ୍ଥାନ ଦିଆଯାଇଛି। ଭାରତବର୍ଷରେ ସେ ସମ୍ପର୍କରେ ଯେତିକି ଗବେଷଣା ହେବା ଦରକାର, ଏ ପ୍ରକାର ମୌଳିକ ଚିନ୍ତା ନାୟକଙ୍କର ଯେତିକି ତାଙ୍କ ସାହିତ୍ୟ, ତାଙ୍କ ଜୀବନ, ତାଙ୍କ ଦର୍ଶନ ସମ୍ପର୍କରେ ଯେତିକି ଆଲୋଚନା ଓ ଚିନ୍ତା ହେବା ଦରକାର, ସେଗୁଡ଼ିକ ହେଇନାହିଁ। ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ UGC, university grant କମିଶନକୁ ମୁଁ ଗୋଟିଏ ଦାୟିତ୍ୱ ଦେଇଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ତାର କାମ ଆରମ୍ଭ କରିଛି ନୀତିଗତ ନିଷ୍ପତ୍ତି ନେଇକି। ଆଗାମୀ ଦିନରେ UGCର ପାଠ୍ୟକ୍ରମରେ, UGCର ଫିଲୋସଫରମାନଙ୍କର ତାଲିକାରେ ସନ୍ଥ କବି ଭୀମ ଭୋଇଙ୍କୁ ଅଗ୍ରାଧିକାର ଦିଆଯିବ, ଉଚ୍ଚତର ଗବେଷଣା କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ UGC ତରଫରୁ ଭୀମ ଭୋଇଙ୍କ ନାଁରେ ଚେୟାର ପ୍ରତିଷ୍ଠା କରାଯିବ, ବିଭିନ୍ନ ରାଜ୍ୟରେ କରାଯିବ, ଅନ୍ତରାଷ୍ଟ୍ରୀୟ ସ୍ତରରେ କରିବାର ବ୍ୟବସ୍ଥା ବି କରାଯିବ, ଯାହାଦ୍ୱାରା ଇଏ ପଛୁଆ ଅଞ୍ଚଳର ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ବିଚାର ଆରମ୍ଭ ହୋଇଥିବା ବିଚାର ଅନ୍ତରାଷ୍ଟ୍ରୀୟ ସ୍ତରକୁ ଯିବ।